ମୁଁ ମେଡ଼ିସିନ ନେବା ପାଇଁ ଯାଇଥିଲି। ଏଇନେ ରାତି 9:30 ହେବଣି। ଆଉ ମେଡ଼ିସିନ ତ ଆଣିଲି। ଏଇନେ ଚାଲନ୍ତୁ ଖାଇଦେବା, ରୋଷେଇ ବି ହେଇଗଲାଣି। ଆଉ କିଛିଟା ଡାଳିମ୍ବ ଅଛି, ଡାଳିମ୍ବ ଟିକେ ଖାଇଦେବା ଚାଲନ୍ତୁ। ବର୍ଷେ 2 ବର୍ଷ ପରେ ହିଁ ମୋର ଆଜି ଫାର୍ଷ୍ଟ ଟାଇମ୍ ଏମିତି ବାନ୍ତି ହେଲା, ନହେଲେ ମୋର କେବେ ଏମିତି ହେବନି। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଭଲରେ ଥିବେ, ଆମେ ମଧ୍ୟ ଭଲରେ
ତ ସାଙ୍ଗମାନେ, ଏଇନେ ସମୟ ରାତି 8ଟା ପାଖାପାଖି ହେବାକୁ ଗଲାଣି। ଆଉ ଆଜି ଯେଉଁ ଭଳିଆ ବର୍ଷା ହେଲା ଦିନ ବେଳା, ତ ସେଇଥିପାଇଁ ଏବେ କରେଣ୍ଟ ବି ନାହିଁ, ପୁରା ଅନ୍ଧାର ହେଇଛି ରୁମ୍ରେ, ଦେଖିପାରୁଥିବେ।
ସବୁଆଡ଼େ ଯାଇଛି।
ସବୁଆଡ଼େ ଯାଇଛି। ଆମେ ରୁମ୍ରେ ଏଇନେ ବସିଛୁ। ଟିକେ ଯାଇଥିଲୁ ବଜାର, ତାପରେ ଆସିଲୁ। ଏଇନେ କିଛି ପନିପରିବା ଆଣିକି ରୋଷେଇ କରୁ କଲାବେଳେ କରେଣ୍ଟ ପଳେଇଛି। ଆଉ ଏମିତିରେ ଆଜି ମୋର ଦେହ ବି ଟିକେ ଖରାପ ଅଛି, ପୁରା ଦୁର୍ବଳ ଦୁର୍ବଳ ଲାଗୁଛି। ଆଉ ମୁଁ ସକାଳୁ ଆଜି କିଛି ଖାଇନି, ମାନେ ପୁରା କିଛି ନାହିଁ, ଖାଲି ପାଣି ଜଷ୍ଟ ଟିକେ ପିଉଛି, ବାସ୍ ସେତିକି। ଖାଇବା ତ ମୋତେ ଜମା ଯାଉନି। ତ କ'ଣ କରିବି ମୁଁ ବି ଜାଣିପାରୁନି। ଖାଲି ପାଟି ଖାଲି ଖଟା ଜିନିଷ ଖୋଜୁଛି, ତ ସେଇଥିପାଇଁ।
ଆଚାର ଟିକେ ଆଣିଥାନ୍ତା।
ଆଚ୍ଛା ହଁ, ଏମିତିରେ କରେଣ୍ଟ ନଥିଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ଏମିତିରେ ବି ପୁଣି ଏବେ ଆଉ ଭୋକ ବି ହେଉନି, ଖାଇବା ତ ଯାଉନି। ଆଉ ସେଥିପାଇଁ ଖାଲି ଖଟା ଜିନିଷ ଖୋଜୁଛି। ଆଉ ଫଳମୂଳ ଟିକେ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଇଥିପାଇଁ ଟିକେ ଫଳମୂଳ ଧରିକି ଆସିଲୁ। ତ ଏଇନେ ଆମେ ରୋଷେଇ କରିବୁ ବୋଲି ଭାବୁଛୁ, ଅନ୍ଧାର ହେଇଛି। ଆଉ ଏମିତିରେ ବି କ'ଣ କରିବା, ଅନ୍ଧାର ହେଲେ ବି ରୋଷେଇ ତ କରିବାକୁ ପଡ଼ିବ, କ'ଣ କହୁଛ?
ହଁ।
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିବାକୁ ଆମେ ରୋଷେଇଟା ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ମାନେ ପୁରା ଅନ୍ଧାର ହେଇଛି। ଆଉ ଏମିତିରେ ବି କିଛି ମୋବାଇଲ ହିଁ ଗୋଟେ ଲାଇଟ୍ ହିଁ ଅନ୍ କରାହେଇଛି, ଦେଖିପାରୁଥିବେ। ଆଉ ତ ସବୁ ଅନ୍ଧାର ହେଇଛି। ଆଉ ଏପଟେ ଦେଖ, କିଛି ଅଙ୍ଗୁର ଆଉ କିଛି କଦଳୀ ଏମିତି, ଆଉ ଆପେଲ ଦୁଇଟା, ଆଉ କ'ଣ ଆମ୍ବ ଦୁଇଟା ଆଣିଥିଲୁ ନା? ହଁ, ଏତିକି ତ।
ତମେ ଏତିକି ଖାଇଦିଅ।
ହଁ, ଟିକେ ଖାଇଦେବା, କେମିତି କ'ଣ ଲାଗିବ। ଭାତ ମୋର ବଢ଼ା ହେଇକି ରଖା ହେଇଥିଲା, ସେ ଭାତ ବି ଏମିତି ହିଁ ଥିଲା। ସେଇ ଭାତଟା ମୁଁ ଆଜି ଜମାରୁ ଖାଇ ହିଁ ନାହିଁ, ତ ସେଇଥିପାଇଁ ଏଇନେ କିଛି ଫଳ ଆଣିଲୁ ଖାଇବା ପାଇଁ। ତ ଚାଲ ଟିକେ ଖାଇଦେବା ଏଇନେ। ଆଜି ଚାଲିବା ପାଇଁ ବି ଜମା ଭଲ ଲାଗୁନି, ଏତେ ମାନେ ଦୁର୍ବଳ ଦୁର୍ବଳ ଲାଗୁଛି ଆଉ କହିହେବନି। ତ ସେଥିପାଇଁ ମୁଁ ଆଜି ଦିନ ସାରା କିଛି ବି ଖାଇନି, ହେଲେ ବି ମାନେ ପେଟ ବି ବହୁତ ଖରାପ ଅଛି ଆଜି, ଆଉ ଖାଇବା ତ ଜମା ଯାଉନି। ସେଇଥିପାଇଁ ଏଇନେ କିଛି ଗୋଟେ କଦଳୀ ଆଉ ଅଙ୍ଗୁର ଟିକେ ଦେଖିପାରୁଥିବେ ଧୋଇଛି। ତ ଚାଲ ଏଇନେ ଟିକେ ଖାଇଦେବା ୟାକୁ। ଭଲ ବି ଲାଗୁନି, ଯାହାହେଲେ ବି ଏଗୁଡ଼ା ଟିକେ ଖାଇବା ପାଇଁ ହେଲେ ଭଲ ଲାଗୁଛି। ଭାତ ତ ଜମାରୁ ହିଁ ଯାଉନି। ତ କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଏମିତିରେ ବି ମେଡ଼ିସିନ ଆଣିବାର ଥିଲା, ମେଡ଼ିସିନ ବି ଆଣିନି। ତ ଦେଖିବା କ'ଣ ହେଉଛି। କରେଣ୍ଟ ତ ପଳେଇଛି, କେତେବେଳେ ଆସୁଛି। ତ ଚାଲ ଖାଇଦେବା ଏଇନେ, ଭଲ ବି ଲାଗୁନି, ଏଇଥିପାଇଁ ଖାଇଦେବା। ଯାହାହେଲେ ବି ଭଲ ନ ଲାଗିଲେ ବି ଖାଇବାକୁ ପଡ଼ିବ, କାହିଁକିନା ଦେହ ନହେଲେ ବେଶୀ ହିଁ ଦୁର୍ବଳ ଦୁର୍ବଳ ଲାଗିବ, ସେଇଥିପାଇଁ। ଅଙ୍ଗୁର ବି ମୁଁ ସବୁ ସରେଇନି, ଆଉ ଟିକେ ଅଛି। ଆଉ କିଛିଟା ଡାଳିମ୍ବ ଅଛି, ଡାଳିମ୍ବ ଟିକେ ଖାଇଦେବା ଚାଲନ୍ତୁ। ଆଉ ଏଗୁଡ଼ା ଟିକେ ଖାଇଲେ ଭଲ ଲାଗୁଛି। ଭାତ ତ ଜମା ଯାଉନି, ସେଇଥିପାଇଁ ଆଜି ଏଗୁଡ଼ା ଖାଉଛି। ଆଉ ଭଲ ଲାଗୁଛି ଟିକେ ଏଗୁଡ଼ା ଖାଇଲେ ହେଲେ। ଫାଇନାଲି ବହୁତ ସମୟ ପରେ ଏଇନେ କରେଣ୍ଟ ବି ଆସିଗଲା। ଆଉ ଏପଟେ ଦେଖିପାରୁଥିବେ, ଇଏ ଏପଟେ ଝାଡ଼ୁ କରୁଛନ୍ତି ଏଇନା।
ଅନ୍ଧାର ହେଇଥିଲା ଘର ସବୁ।
ଆଉ ଏପଟେ ଦେଖିପାରୁଥିବେ, କପଡ଼ା ଶୁଖିବା ପାଇଁ କିଛି ଜାଗା ବି ନଥିଲା ଆମର, ସେଇଥିପାଇଁ ଆମେ ଗୋଟେ ସୂତା ଟାଣି ଦେଉଛୁ ରାତି ଟାଇମ୍ରେ ଆଉ କପଡ଼ା ଶୁଖେଇବା ପାଇଁ, ଆଉ ସକାଳ ହେଲେ କାଢ଼ି ଦେଉଛୁ, କ'ଣ ନା?
ହଁ, ଛାତ କେତେ ଯିବ, ମତେ ହାଲିଆ ଲାଗୁଛି।
ତ ଏପଟେ ଆମର ରୋଷେଇ ଏଇନେ ଚାଲିଛି। ଏଠି ଆମର ଆଜି ଡାଲମା ହେଉଛି। ଏଠି ଭାତ ମୁଁ ଟିକେ ବସେଇବା ପାଇଁ କହିଥିଲି, କେତେ ବସେଇଛନ୍ତି କେଜାଣି। ଏତିକି ଭାତ, ବାପରେ। ଆଉ କିଛି ଫଳ ଆଣିଛି, ଦେଖିପାରୁଥିବେ, ଆମ୍ବ ଟିକେ, ଆଉ ଏଇ କିଛି ଆପୁଲ ଅଛି, ଆଉ କିଛି ଡାଳିମ୍ବ ଏତିକି, ଆଉ କିଛି କଦଳୀ ଆଣିଥିଲି। ସେ କଦଳୀ କାଲି ଖାଇବା, ସେଇଟା ଟିକେ କଞ୍ଚା କଞ୍ଚା ହେଇଛି, ତ ସେଇଥିପାଇଁ। ଆଉ ଏମିତିରେ ଆମର ଫ୍ରିଜ୍ ନାହିଁ, ତ ଫ୍ରିଜ୍ ଥିଲେ ସିନା କେତେ ଦିନ ପାଇଁ ବି ଆଣିଥାନ୍ତେ। ଆଉ ଏମିତିରେ ଭଲ ତ ଜମା ବି ଲାଗୁନି ଆଜି, କ'ଣ କଲେ ମୁଁ ବି ଜାଣିପାରୁନି। ତ ଚାଲ, ଏଇନେ ରୋଷେଇ ତ ଚାଲିଛି, ଆଉ ରୋଷେଇ ସାରିଲା ପରେ ଆଜି ଖାଇବା ପାଇଁ ଟିକେ ଚେଷ୍ଟା କରିବା, ଭଲ ଲାଗିବ ନା ନାହିଁ ମୁଁ ବି ଜାଣିପାରୁନି।
ମେଡିସିନ ଆଣା ହେଇନି।
ହୁଁ।
ମେଡିସିନ।
ଯିବା ନା କ'ଣ ଏଥର ନେଇ?
ଦେଖ, ରୋଷେଇ ସାରିଲା ପରେ।
ହଉ, ଏମିତିରେ ମେଡ଼ିସିନ ବି ଆଣିନୁ, ସେଇଟା ହେଉଛି କଥା। ତ ଦେଖିବା, ରୋଷେଇ ସାରିଲା ପରେ ନହେଲେ ଯିବା ଟିକେ ନେଇକି ଆସିବା। ଏତେ ଦୁର୍ବଳ ଦୁର୍ବଳ ଲାଗୁଛି, ଚାଲିବା ପାଇଁ ବି ଇଚ୍ଛା ହେଉନି, କିଛି ନାହିଁ, ସେଇଥିପାଇଁ। ଫାଇନାଲି ମୁଁ ମେଡ଼ିସିନ ନେବା ପାଇଁ ଯାଇଥିଲି। ଏଇନେ ରାତି 9:30 ହେବଣି। ଆଉ ମେଡ଼ିସିନ ତ ଆଣିଲି। ଏଇନେ ଚାଲନ୍ତୁ ଖାଇଦେବା, ରୋଷେଇ ବି ହେଇଗଲାଣି। ଖାଇସାରିଲା ପରେ ମେଡ଼ିସିନଟା ଖାଇବା। ତ ଚାଲ, ଏଇନେ ଖାଇବା ପାଇଁ ଯିବା। ଓ ଚାଲିବା ପାଇଁ ବି ଇଚ୍ଛା ହେଉନି ଆଜି। କ'ଣ ଭାତ ବାଢ଼ୁଛ ନା କ'ଣ କରୁଛ?
ଆମ୍ବ କାଟୁଛି।
ଆମ୍ବ କାଟୁଛି। ତ ଏଇଟା ଆମ୍ବ ଦୁଇଟା ଆଣିଥିଲୁ। ଆମ୍ବ ରେଟ୍ ବି ଯେଉଁ ଭଳିଆ ଅଛି, ଦୁଇଟା ଆମ୍ବକୁ 80 ଟଙ୍କା।
ଫ୍ରେଶ ଆମ୍ବ ସେ।
କିନ୍ତୁ ମିଠା ହେଉଛି, ଖାଇଲେ ଭଲ ଲାଗିବ। ତ ମୁଁ ହିଁ ଆଣି ନେବା ବୋଲି କହିଲି, କାହିଁକିନା ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ସେଇଥିପାଇଁ। ତ ଚାଲ ଏଇନେ ଖାଇଦେବା। ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଜି ଦେଖିପାରୁଥିବେ ଖାଇବାରେ ଆମର କ'ଣ କ'ଣ ହେଇଛି। ଆମର ଭାତ ଆଉ ଏଇଟା ଆମର କିଛି ଡାଲମା ଟିକେ ହେଇଛି। ତ ତାପରେ ଆମ୍ବ ଟିକେ ଦେଖିପାରୁଥିବେ, ଖଟା ଆମ୍ବ, ଖଟା ଆମ୍ବ ତ ନୁହଁ, ମିଠା ହେଉଛି, ବହୁତ ବଢ଼ିଆ ଲାଗୁଛି ଆମ୍ବ, ନାଇଁ?
ମିଠା ଆମ୍ବ।
ହୁଁ, ଆଉ ଏଇଟା ଭଜା ଥିଲା, ଦିନ ବେଳା ଟିକେ ରୋଷେଇ କରିଥିଲେ, କିନ୍ତୁ ମୁଁ ଜମା ତ ଖାଇନି, ସେଇ ଭଜାଟା ଖାଉଛନ୍ତି ଏଇନା। ଆଉ ଏଇଟା ଦୁଇଟା ବରା ଆଣିଦିଅ ବୋଲି କହିଲେ, ମୁଁ ବରା ଦୁଇଟା ଆଣିଦେଇଥିଲି, କିନ୍ତୁ ମୋତେ ତ ଭଲ ଲାଗୁନି। ମୁଁ ଖାଲି ଭାତ ଟିକେ ଖାଇବି, ତାପରେ ଆମ୍ବ ସହିତ ଭାତ ଟିକେ ଖାଇବି, ଏତିକି ହିଁ, କାହିଁକିନା ମୋତେ ଜମାରୁ ଭଲ ଲାଗୁନି, ତ ସେଇଥିପାଇଁ। ତ ଚାଲ ଏଇନେ ଜଲ୍ଦି ଜଲ୍ଦି ଖାଇଦେବା ଆଉ ରେଷ୍ଟ ବି ଟିକେ କରିବା, ପୁଣି ମେଡ଼ିସିନ ବି ଖାଇବାର ଅଛି, ତ ସେଇଥିପାଇଁ। ତ ଚାଲ, ଖାଇବା କେମିତି ହେଉଛି ତମର?
ମତେ ତ ଭଲ ଲାଗୁଛି, ଭୋକ ବି ଲାଗୁଛି ସିରିୟସ୍ ଆଜି। ହଁ, ତମେ ଜଲ୍ଦି ଜଲ୍ଦି ଖାଅ, ମେଡିସିନ ଖାଇବ।
ହଉ, ମୁଁ ତ ଖାଉଥିଲି ଆଉ ଏତିକି ଜଷ୍ଟ ଟିକେ ଖାଲି ଖାଇଲି, ଆଉ ମୋତେ ଭଲ ଲାଗିଲାନି ଖାଇବା ପାଇଁ। ଆଉ ଜଷ୍ଟ ଆମ୍ବ ଟିକେ ଖାଇଥିଲି, ତାପରେ ଖାଇସାରିଲା ପରେ ମେଡ଼ିସିନ ଖାଉଥିଲି। ଖାଇବା ବି ଏତେ ମୁଁ ଗଲାନି, ଦେଖ ସବୁ ୟାଙ୍କେ ହିଁ ଖାଉଛନ୍ତି, ଆଉ ମୋତେ ତ ଏତେ ଆଉ ଗଲାନି, ତ ସେଇଥିପାଇଁ।
ବହୁତ ଖାଇଲିଣି ମୁଁ ବସି ବସି।
ତ ସେଇଥିପାଇଁ ମୁଁ ଏଇନେ ଜଷ୍ଟ ଖାଇକି, ଜଷ୍ଟ ଟିକେ ମେଡ଼ିସିନ ଖାଇଥିଲି, ସବୁ ବାନ୍ତି କଲି। ଆଉ ବହୁତ ଦିନ ପରେ, ମାନେ ଯାହାହେଲେ ବି ବର୍ଷେ 2 ବର୍ଷ ପରେ ହିଁ ମୋର ଆଜି ଫାର୍ଷ୍ଟ ଟାଇମ୍ ଏମିତି ବାନ୍ତି ହେଲା, ନହେଲେ ମୋର କେବେ ଏମିତି ହେବନି। ଆଜି ହଠାତ୍ରେ କ'ଣ ଏମିତି ହେଲା ମୁଁ ବି ଜାଣିନି, ସେଥିପାଇଁ ମୋତେ ବି ଟିକେ ଭଲ ଲାଗୁନି ଏଇନେ। ଆଉ ସବୁଥିରେ ଗୋଟେ ଗୋଟେ ମେଡ଼ିସିନ ଖାଇଥିଲି, ତିନିଟା ମେଡ଼ିସିନ ଅଛି ଏଇଠି, ତିନିଟା ମେଡ଼ିସିନ ଅଛି ଏଇଠି ଗୋଟେ, ଏଇଠି ଗୋଟେ। ଏଇ ଦୁଇଟା ବଡ଼ ବଡ଼ ଟିକେ ଥିଲା, ମାନେ ଏଇ ଜଷ୍ଟ ଦୁଇଟା ଖାଇଦେଲି, ଯେଉଁ ବାନ୍ତି ହେଇଗଲା ମୋତେ। ତାପରେ ଏଇଥର ଏବେ ଗୋଟେ ହିଁ ଅଛି, ତ କ'ଣ କରୁଛି ମୁଁ ଖାଇବି ନା ନାହିଁ, ମୁଁ ସେଇଟା ହିଁ ଭାବୁଛି।
ଖାଅ ଖାଅ।
ଖାଇବି? ହଉ, ଠିକ୍ ଅଛି, ଚାଲ ମାନେ ମେଡ଼ିସିନ ଏଇଟା ଗୋଟେ ବଞ୍ଚିଛି, ଏଇଟା ଖାଇଦେବା। ଆଉ ଏବେ ଟିକେ ଫ୍ରି ଲାଗୁଛି, ଯାହାହେଲେ ବି ଖାଇସାରିଲା ପରେ ଏତେ ମାନେ ଇଏ ଲାଗିଲା ଯେ ଭଲ ତ ଜମା ଲାଗିଲାନି। ଆଉ ଠିକ୍ ଅଛି, ଚାଲ ଏଇନା ମେଡ଼ିସିନ ଆଗ ଖାଇଦେବା। ତ ଫାଇନାଲି ଆମର ତ ଖାଇବା ସରିଗଲା, ଆଉ ମୁଁ ଯେତିକି ଖାଇଥିଲି ସବୁ ତ ବାନ୍ତି କରିଦେଲି। ଆଉ ଲାଷ୍ଟ ଗୋଟେ ଯେଉଁ ଟାବଲେଟ୍ ଥିଲା ମୁଁ ସେଇଟା ବି ଖାଇଦେଲି। ଆଉ ସବୁ ଯେତିକି ଭାତ ମୁଁ ଖାଇପାରିନି ସବୁ ଇଏ ଖାଇଲେ, ତ ଏମିତିରେ ବି ଆଜି ଅଧିକ ଖାଇଦେଲେ ସେଥିପାଇଁ ନା କ'ଣ। ତ ଆଜି ମୋତେ ତ ଜମା ଭଲ ବି ଲାଗୁନି। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ।